ଆଜି କଟକ ବଡ଼ ମେଡିକାଲର ନିରାଶ୍ରୟ ୱାର୍ଡରେ ବି ପାଳିତ ହୋଇଛି ହୋଲି ଉତ୍ସବ ନିଆରା ଭାବେ। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ନିଜ ସହଯୋଗୀଙ୍କ ସହ ନିରାଶ୍ରୟ ୱାର୍ଡର ଅନ୍ତେବାସୀଙ୍କ ସହ ରଙ୍ଗର ଉତ୍ସବ ମନାଇଛନ୍ତି। ପରିବାରଠାରୁ ଅଲଗା ହୋଇ ଏକାକୀ ମେଡିକାଲରେ ଚିକିତ୍ସିତ ହେଉଥିବା ଏହି ଲୋକମାନେ ଆଜି ଉତ୍ସବରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ପବିତ୍ର ହୋଲି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ପ୍ରକାର ଏହି ଉତ୍ସବ ପାଳନ କରାଯାଉଛି ଏବଂ ସେହି କ୍ରମରେ ବିଦୁସ୍ମିତା କଟକ ଏସ୍‌ସିବି ମେଡିକାଲ ଆସିଛନ୍ତି ଏବଂ ତାଙ୍କ ପୁରା ଟିମ୍ ଆସିଛି, ଏଠି ହୋଲି ସେଲିବ୍ରେଟ୍ କରୁଛି ଏବଂ ବିଶେଷ କରି ଯେଉଁ ନିରାଶ୍ରୟମାନେ ଅଛନ୍ତି ସେମାନଙ୍କ ସହିତ ହୋଲି ସେଲିବ୍ରେସନ ହେଉଛି। ମ୍ୟାଡ଼ାମ ପଚାରିବା, ବିଦୁସ୍ମିତା, କେମିତି ଲାଗିଲା ଏସ୍ସିବିରେ ଆସି ଡେଷ୍ଟିଚ୍ୟୁଟ୍ ୱାର୍ଡରେ ହୋଲି ସେଲିବ୍ରେସନ କରିବା? ବର୍ଷର ଅନ୍ୟ ସମୟରେ ଆପଣ ବ୍ୟସ୍ତ ଥାନ୍ତି, ଆଜି ଏଇ ମୁହୂର୍ତ୍ତ କେମିତି ଦେଖୁଛନ୍ତି?
ପ୍ରଥମେ ଓଡ଼ିଶାବାସୀଙ୍କୁ ହୋଲିର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆପଣମାନେ ମୋ ସ୍ମାଇଲରୁ ଦେଖିପାରୁଥିବେ, ମୋ ଫେସ୍ରୁ ଦେଖିପାରୁଥିବେ କେତେ ଖୁସି ଲାଗୁଛି ମୋତେ ଭିତରେ। ସମସ୍ତେ ସମସ୍ତଙ୍କ ପରିବାର ସହିତ ସେଲିବ୍ରେଟ୍ କରନ୍ତି। ମୋତେ ଲାଗିଲା ଆଜି ଦିନରେ ଏଇ ଏସ୍‌ସିବି ମେଡିକାଲର ଡେଷ୍ଟିଟ୍ୟୁଟ୍ ୱାର୍ଡଟା ହେଉଛି ମୋର ପରିବାର। ଆଜି ବହୁତ ଖୁସି ଲାଗିଲା ମାଉସୀଙ୍କ ସହିତ ତାଙ୍କ ମୁହଁରେ ହସ ଦେଖିକି। ଜୀବନରେ ଯଦି କିଛି ବି ପାପ କରିଥିବି ତାହେଲେ ଆଶୀର୍ବାଦ ମିଳିଯିବ ଏଇଠୁ।
ପ୍ରତିବର୍ଷ ହୋଲି ସେଲିବ୍ରେସନ କରନ୍ତି, ଏ ବର୍ଷ ନିଶ୍ଚିତ ଖାସ ରହିବ, ସ୍ମରଣୀୟ ରହିବ ନିଶ୍ଚିତ ଭାବରେ।
ନିଶ୍ଚୟ ସ୍ମରଣୀୟ ରହିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇଙ୍କୁ, ସୁଚିସ୍ମିତା ଦିଦିକୁ, କି ସମସ୍ତ ଏଣ୍ଟାୟାର ଟିମ୍ ସମସ୍ତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ସମସ୍ତେ ଆଜି ଆମ ପାଇଁ ଟିକେ ଟିକେ ଖୁସି ବି ହେଲେ, ଆମକୁ ବି ଖୁସି ଲାଗୁଛି ସେମାନଙ୍କ ସହିତ ସେଲିବ୍ରେଟ୍ କରିକି, ଯାହାଙ୍କ ପାଖରେ କେହି ନାହାନ୍ତି।
ମାଉସୀ, ବିଦୁସ୍ମିତା ଏବଂ ତାଙ୍କ ପୁରା ଟିମ୍ ଆସି ରଙ୍ଗ ଲଗାଇଲା, କେମିତି ହୋଲିରେ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା ଆଉ ଧନ୍ୟବାଦ ଦଉଛି।
ହୋଲି ଏ ବର୍ଷ ଏମିତି ଯିବ ଭାବିଥିଲେ ଆପଣଙ୍କର?
ନା, ମୁଁ ତ ଆଇଛି ଏବେ, ଆଉ ମୁଁ ଭାବିନଥିଲି ଏମିତି ହବ ବୋଲି। ଏବେ ଜାଣିଲି ଆ ଭିତରକୁ ଆଇଲା ବେଳକୁ। ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ନାଇଁ, ଆପଣ ହାତ ଯୋଡ଼ିବେନି କେବେ ବି।
ନିହାତି ଭାବେ ଶୁଣିଥିଲେ ପ୍ରତିକ୍ରିୟା। ମ୍ୟାଡାମ, କେମିତି ରହିଲା ଏସ୍‌ସିବି ମେଡିକାଲରେ ହୋଲି ଅନୁଭୂତି ଆପଣଙ୍କର?
ମାନେ ମାଉସୀଙ୍କର କାନ୍ଦ ଦେଖି ବହୁତ ଦୁଃଖ ବି ଲାଗିଲା, ବାକି ବହୁତ ବି ଖୁସି ଲାଗୁଛି। ଆଜି ହୋଲିରେ ଆସିକି ଆମେ ଏତେ ସାରା ସମସ୍ତଙ୍କ ସହିତ ମାନେ ଆସିକି ତାଙ୍କ ସହିତ ସେଲିବ୍ରେଟ୍ କଲୁ ଆଉ ଲଗେଇଲୁ ତାଙ୍କୁ, ବହୁତ ବି ଖୁସି ଲାଗିଲା କି ମୁଁ କିଛି କହିପାରୁନି, ଆଖିରୁ ଲୁହ ଆସୁଛି ଏତେ।
ଖୁସି ସହିତ ଗୋଟେ କହିବା ଯେ ଦୁଃଖର ସମୟ ନିହାତି ଏବେ, ଯେତେବେଳେ ମହିଳା ଜଣଙ୍କର ମାଉସୀଙ୍କ ମୁହଁରେ ରଙ୍ଗ ଲଗାଉଥିଲେ, ସେହି ସମୟରେ ମାଉସୀ ମଧ୍ୟ କାନ୍ଦି ପକାଇଥିଲେ। ତେଣୁ ମୋଟାମୋଟି କହିବାକୁ ଯିବା ଯଦି କଟକ ଏସ୍‌ସିବି ମେଡିକାଲରେ ଏବେ ହୋଲିର ଏଇଭଳି ପରିବେଶ ବିଦୁସ୍ମିତା ଏବଂ ତାଙ୍କ ପୁରା ଟିମ୍ ଚଳାଇଛନ୍ତି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।